ଜୟ ଜଗା, ଜୟ ମା ସମଲେଇ। ମା ସମଲେଇର କୃପା, ବୁଢ଼ାଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ, ଆପଣମାନେ ସବେ ଭଲ୍ ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଦେଖନ୍ତୁ, ଏଇଟା କାଲିର ଆର ବେଲର ଭିଡ଼ିଓ ଏ, ମୁଇଁ ଅପଲୋଡ଼ କରି ସାରିଲି କାଲିର ସକାଲର ଆଉ ସେ ପରଦିନଟା। ତାର୍ ବାଦ ଆଇଲି ଫେର୍ ଆମର୍ ଲେସୁନ୍ ବାରିକେ, ଯେନ୍ତାକି ସକାଲିର ତି ଦେଖେଇଛେଁ, ଗୋଟେ ପଟି ମୁଇଁ ସଫା କରିଦେଇଥିଲି, ମାନେ ଲଟା ଘିଚି ଦେଇଥିଲି, ଆଉ ଗୋଟେ ପଟିଟା ନି ଘିଚିଥାଇ। ତ ଏଇଟା ଫେର୍ କେନ୍ତା ଘାସ ହେଇଛେ ଦେଖନ୍ତୁ। ଶାଗ୍ ସୁଗି ହେଲେ ତ ନି ବଢ଼େ, ବାକି ଲଟାଟା କେନ୍ତା ବଢ଼ି ଯାଇଛେ। ତ ବାବୁ ଆସିଥିଲା ଆଉ ମୁଇଁ ଅପଲୋଡ଼ କରି ସାରିଲି। ଆଉ ଇଟା ତାପରେ ଏଛେନ୍ କୁସେଇ ଦେବା ଇଆଡ଼ନୁ ହେତ୍କି ଯାଇକି, ମାନେ କାକାଟା ଫେର୍ ଶାଗ୍ ସୁଗି ଟିକେ ଦେମା ବୋଲଛୁଁ। ଭଲ୍ ନି ଲାଗ୍ଲା ବେଲେ ତ ଆଉ କାଣା କରବେ, ସବୁ ଗଡ଼ବଡ଼ ହେଇଯାଏସି। ଘର୍ ଦୁଆର୍ ବି କେନ୍ତା ପଡ଼ିଥିବା ସବୁ, ଇ ଲୋକକେ ଭଲ୍ ନି ଲାଗଲେ କାଣା କରି ହଉଛେ। ତ ଲଟାକେ ବି ମତେ ପୁରା ବାଛି ବାଛିକିରି ତାର୍ ମାନେ ଘିଚବାର୍କେ ପଡ଼୍ଲା। ଲେସୁନ୍ ଗଛଟା ବଡ଼୍ ହେଇଗଲାନ କିନି ବୋଲେ ସେ ଲଟା ଏକା ପୁରା ଘୁରେଇ ହେଇଯାଇଥାଏ, ଆଉ ଘିଚି ଦେଲେ ସେ ଲେସୁନ୍ ଗଛ ବି ଘିଚି ହେଇଯାଇଥିତା। ତ ମତେ ପୁରା ସାବଧାନୀ ଲଟାକେ ଘିଚବାର୍କେ ପଡ଼୍ଲା। ଆଉ ଗୋଟେ ପଟି ତ ସକାଲେ ଯେନ୍ତାକି କହିଲି, ସକାଲେ ଘିଚି ଦେଇଥିଲି ଆଉ ଦୁଇଟା ପଟି ବାକି ଥିଲା। ତ ହେଟାକେ ଖାଇ ଖୁଆ ସାରିଲୁ, ହେଟା ଭିଡ଼ିଓ ଅପଲୋଡ଼ କରି ସାରିଲି। ଆଉ ଏଇଟା ନେକ୍ସଟ 4:30 ହେଇଥିଲାନ, ମୋତେ କରୁ କରୁ ତାର୍ ମାନେ 5, 5:30 ହେଇଗଲା, ଅନ୍ଧାର ହେଇଥିଲାନ। ଏଇ ଦୁଇଟା ପଟିଟା ଠିକ୍ ହେଇଛେ, ଆରଟା ଟିକେ ଦରମରା ଦରମରା ଦିଶୁଛେ। ତ ଇଆଡ଼େ ବାବୁ ହେଟା କୁସେଇ ବସିଥିଲାନ। ତ କୁସେଇ କୁସା ସାରୁ ସାରୁ ପୁରା ଅନ୍ଧାର ହେଇଗଲା। ତ ତାର୍ କୁସାବାରଟା ମୁଇଁ ଦେଖେଇ ନି ପାରି, ଅଲଗା ଭିଡ଼ିଓ ଥି କେବେ ଦେଖାବି। ତ ତାକେ ଟିକେ ହେଟା ଦେଖେଇଦେଲେ ମତେ ନି ଦେଖାବ ବୋଲୁଥିବା ସେ ଖାଲି। ତ ଦେଖନ୍ତୁ, ଏଟା ଲଟା ଘିଚି ଦେଲି ବେଲେ କେନ୍ତା ସୁନ୍ଦର ଦିଶୁଛେ। ହେଲେ ପାଏନ୍ ଟିକେ ଯଦି ଆଇବା ହେଲେ ଚପେଇ ଦେବି ବୋଲୁଥାଏଁ ଆର ଦିନ ତାର୍ ମାନେ। ତ ଆସୁନ୍ ଆସୁନ୍ ତ ହେଇଥିଲାନ ବେଲେ ଆଉ କାଣା ଥକିଆ ଲାଗିଥିଲାନ ବେଲେ ଜର୍ ଆନୁଥିଲା, ଟିକେ ଟିକେ କରିଦେଲି ବେଲେ ଟିକେ ଟିକେ କାମ କଲେ ବି ଥକା ଥକା ଲାଗୁଛେ। ତ ହେଥିର୍ଲାଗି ମୁଇଁ ରୁଟି ଆଉ ରାତିରଟା ତାର୍ ମାନେ ମୋର୍ କୁବି ଖାଲି ଆଲୁ ଖାଇ ଚପ୍ ଖାଇଥିନୁ ସକାଲେ ବେଲେ ଆଲୁ ନି ଦେଇ ଖାଲି କୁବି ଆଉ ଟମାଟର୍ କରି ତରକାରୀ ବନେଇ ଦେଇଥିଲି। ତାର୍ ବାଦ ଇଟା ଆମର୍ ଦେଖୁନ୍ ଆଜିର ସଣ୍ଡେ ସକାଲରଟେ। ତ କାଲ୍ ରାତି ମୁଇଁ ବତୁରେଇଥିଲି ଚାଉଲ୍ ଅଲୁଆ, ସରି, ଉଷୁନା ଆଉ ବିରି, ଉଷୁନା ଚାଉଲ୍ ଆଉ ବିରି ତାର୍ ମାନେ ବବରା କରିକି। ତ ଏଇଟା ବବରା ତ ଚୁଲ୍ହି ଥି କଲେ ବି ବଢ଼ିଆ ହେସି କହେସନ୍, ବାକି ଗ୍ୟାସ୍ ଥି ବି ମୋର୍ ଭଲ୍ ହେସି। ଇ ଚଟୁଟା ମୁଇଁ ଏନ୍ତା ମାନେ ଫେରିବାଲା ଗୁଟେ ନୁ ଘିନିଥିଲି, ଆଉ ତ ଆଏବାର୍ ନି। ଇଥି ବଢ଼ିଆ ବବରା ପିଠା ଲେଖେ ହେସି। ତ ଏଇଟା ତ ଆମର୍ ହେଲ୍ଥ ଲାଗି ବଢ଼ିଆ ଏ ବୋଲସନ୍। କଣା କଣା ହେଇ ବସଲାନ, ଖାପି ଦେଲେ ବଢ଼ିଆ ହେଇଯିବା। ତାର୍ ସାଙ୍ଗେ କାଣା ଟମାଟର୍ ପୁଡ଼ା ଆଉ ମର୍ଚି। ଆଜ୍ଞାଙ୍କର୍ ଲାଗି ରାନ୍ଧି ଦେଇଥିଲି ଟମାଟର୍, ଆଉ ମୁଁ ଆମର୍ ଲାଗି ପୋଡ଼େଇଥିଲୁ। ଦେଖୁନ୍, ଏନ୍ତା ତ ହେସି ନା କି ଅଲଗା ହେସି ବବରା ଥି। ଦେଖୁନ୍ ତାହେଲେ ମୋର୍ ବବରା ପୁରା ରେଡ଼ି ହେଇଗଲା। ଆଉ ଟମାଟର୍ ପୋଡ଼ା ଆଉ ବବରା ଖାନା ହେବା। ତାର୍ ବାଦ ଖାଇ ଖୁଆ ସାରିଲୁ ଆଉ ଗଲି ବାଏର୍ ଆଡ଼େ ଯେ ଦୁଇଟା ବାଇଗଣ ଗଛ ଲଗା ହେଇଥିଲା ଯେ ଦେଖୁନ୍ କେଡ଼େ କେଡ଼େ ବାଇଗଣ ହେଇଛେ ଯେ। ଖାଁସି ଟିକେ ଟିକେ ହଉଛେ ଯେ ଛାଡ଼ବାର୍ ନି। ଆଉ ଇଟା ବି ଦେଖୁନ୍, ବିନା ସାର୍ ବାଲା ବାଇଗଣ ଏ। ମତେ ଖୁସି ଲାଗ୍ସି, ମାନେ ମୋର୍ ଗଛେ ଗୁଟେ ବି ଫଲ୍ ଫଲ୍ଲା ହେଲେ ନା ମୁଇଁ ଲଗେଇଥିଲା ତ ମତେ ବହୁତ ଖୁସି ଲାଗ୍ସି। ତ ଏଟା ଭାଞ୍ଜିର୍ ମା ଆସିକିରି ଯେନ୍ ଯେନ୍ ଆଡ଼େ ଲଟା ଲୁଟି ଥିଲା ଟିକେ ଟିକେ ଘିଚି ଘୁଚା ଦଉଥିଲେ। ତାର୍ ବାଦ ଆଉ ଇଆଡ଼େ ଶାଗ୍ ଲଗାମା ବୋଲି ବେଲେ ହଁ ବୋଲୁଛନ୍। ତାର୍ ବାଦ ଦେଖୁନ୍ କେଡ଼େ ସୁନ୍ଦର ମନ୍ଦାର ଫୁଲଟେ, ଗୁଭା ବାଲା ମନ୍ଦାର ଫୁଲ୍ ଲେଖେ ଦିଶୁଛେ, ବାକି କିନ୍ତୁ ହେଟା ଉପର ହେଇକିରି ଗୁଟେ ଲେୟାର, ଦୁଇଟା, ତିନିଟା ଲେୟାର ଅଛେ। ତ ମୁଇଁ କାଣା କହିବି ଯେ ଟିକେ ଚାଲୁନ୍ ଶୁଣୁତ୍। ଆର୍ ଜାତି ତ ଦେଖୁନ୍ ଦରମରା ଲେଖେ ଦିଶୁଛେ ପୁରା, ଜର୍ ଆଣୁଥିଲା ନି ନା, ତ ଫେସ୍ କଟିଂର ହାଲତ ଦେଖୁନ୍।
ଗୋଟେ ପହିଲ ଫୁଟିଛେ ମନ୍ଦାର ଗଛ ଯେ ତିନିଟା ପରସ୍ ତାର୍ ମାନେ ଅଛେ। ଏଇଟା ଗୋଟେ ଲେୟାର ଅଛେ, ଏଇଟା ଗୋଟେ ଲେୟାର ଅଛେ, ଏଇଟା ଗୋଟେ ଲେୟାର ଅଛେ, ତିନିଟା ଲେୟାର ଅଛେ ପୁରା। କି ସୁନ୍ଦର ଦିଶୁଛେ ଦେଖ।
ତାର୍ ବାଦ ହେ ଯେନ୍ ଦେଖୁଛନ୍ ଲେସୁନ୍ ଗଛ ମଝିଥି ଯେନ୍ ବଡ଼୍ ବଡ଼୍ ଖଡ଼ା ଗଛ ଲେଖେ ଦିଶୁଛେ, ହେଟା ଖଡ଼ା ଗଛ ତ ନୁହେଁ, ଶାଗ୍ ମାନେ ଯେନ୍ ଲାଲ୍ ଶାଗ୍ ପହିଲ୍ ଭିଡ଼ିଓ ଥି ଯେନ୍ ମାନେ ଦେଖିଥିବେ ଜାଣିଥିବେ, ଶାଗ୍ ଯେନ୍ ରୁଇଥିଲୁ ହେଟା ଲେସୁନ୍ ରୁଇଲା ବେଲେ ଗୁଟେ ଗୁଟେ ପକେଇ ଦେଇଥିଲୁ ଯେ ତାର୍ ଆକୃତିଟା ଦେଖୁନ୍ କେଡ଼େଟେ ହେଇଛେ, ସେ ଖଡ଼ା ଲେଖେ ହେଇଯାଇଛେ ପୁରା ଡେଙ୍ଗା ଡେଙ୍ଗା। କାନି ବେଲେ ପହିଲ୍ ଥର ଇଥି ଲେସୁନ୍ ଥି ସାର୍ ଟିକେ ଟିକେ ଦେଇଥିଲୁ କିନି ବେଲେ ହେଥିର୍ଲାଗି ଲଟା ଗୁରା ବି ଭନ୍ ଭନେଇକିରି ଉଠିଗଲା। ତାର୍ ସାଙ୍ଗେ ଯେନ୍ ଶାଗ୍ ମାନେ ଦେଇଥିଲୁ ସେଟା ବି କେଡ଼େ କେଡ଼େ ଉଠିଯାଇଛେ। ମଝିଟା ତ ଘିଚିଦେନୁ ଥରେ, ପହିଲି ଲଟା ଘିଚିଥିଲୁ ବୋଲେ ଗୁଟେ ଗୁଟେ ବଡ଼୍ ହେଇଥିଲା ବେଲେ ଛାଡ଼ି ଦେଇଥିଲୁ ବେଲେ କେଡ଼େଟେ କେଡ଼େଟେ ହେଇଛେ ଦେଖୁନ୍। ତାର୍ ମାନେ ପୁରା ଖଡ଼ା ଗଛ ଲେଖେ ପୁରା ଲମ୍ବା ଲମ୍ବା ହେଇକିରି ବଢ଼ି ଯାଉଥିଲା। ତ ମୁଇଁ ଆଜ୍ କାଣା କରବି, ଇଟା ମୁଇଁ ଆଜି ରାନ୍ଧିକିରି ଖାଇବି ଖଡ଼ା ଭଜା, ତାର୍ ସାଙ୍ଗରେ ଶାଗ୍ ବନାବି କହୁଛେଁ। ତ ମୁଇଁ ଆନି ଆଇଲି ଖଡ଼ାକେ ଆଉ ଯେନ୍ ପତର୍କେ ଦେଖି ଦେଖି ଭଲ୍ ଭଲ୍ ପତର୍କେ ସେଟାକେ ଶାଗ୍ ରାନ୍ଧିଦେବି ଆଉ ହେଟା ଶାଗ୍ ରାନ୍ଧିଦେବି।
ଆଉ ତାର୍ ବାଦ ହେଟାକେ ଖଡ଼ା ସିଝେଇକିରି ଟିକେ ଭପେଇକିରି ଭାଜିଦେବି। ମସଲା ଯେନ୍ଟାକେ ଆମର୍ ଲାଗ୍ସି, ଟିକେ ଖଡ଼ାକେ ଭପେଇ ଦେଲେ ଜିରା ଆଉ ଲେସୁନ୍, ଅଦା, ପିଆଜ ଆଉ ମର୍ଚି ଆଉ କାଣା ହେନ୍ତା କାଟିଦେଲି। ଦେଖୁନ୍, ହେଟା ମୁଇଁ ଖଡ଼ା ଲେଖେ ପୁରା କାଟିଦେଲି। ଆଉ ଏଇଟା ଶାଗ୍ ବି କାଟିଦେଲି। ଏଇଟା ତ ହେଇଯିବା ଆଜ୍ଞା ଲାଗି। ତ ଶାଗ୍କେ ଯେନ୍ତା ପରଜିସୁଁ ଆମେ, ପିଆଜ, ମର୍ଚି, ସୋର୍ଷ ଫୁଟନ୍ ଦେଇକିରି ଶାଗ୍କେ ପରଜିଦେବି। କମ୍ ଟିକେ ଥିଲା, ବାକି ଆଜ୍ଞା ଲାଗି ହେଇଯିବା, ତାହାକୁ ହେଇଯିବା। ହେଇଗଲା ଦେଖୁନ୍, ତାକର୍ ଲାଗି ହେଇଯିବା। ବାକି ହେନୁ କାଣା କରିବି, ପାନି ଟିକେ ବସେଇ ଦେଇଛେଁ। ବେଶୀ ନି, କହଲି କହଲି ଥିଲା ଖଡ଼ାଟା କିନି ବେଲେ ତାକେ ବେଶୀ ତାର୍ ମାନେ ସିଝେଇକି ନି ପଡ଼େ, ହାଲକା ଭପେଇ ଦେଲି 5 ମିନିଟ୍ କେତେ, ବେଶୀ ନି। ତ ସିଝି ଯାଇଥିଲା ହେଟା। ସିଝିଗଲା ବାଦ ଯେନ୍ତାକି କହିଲି, ସେଇ ବାଟିଥିଲି ମସଲା ସାଙ୍ଗେ ଖାଲି ହେଟାକେ ଟିକେ ମାନେ ଟିକେ ଲାଲ୍ ଲାଲ୍ କରି ଭାଜିଦେବି। ତେଲ୍ ଫୁଟନ୍ ଦେଇକିରି ମସଲା ବାଟଲାଟା ଦେଇଦେବି ଆଉ ଲାଲ୍ କରି ଭାଜିଦେବି। ଭିଡ଼ିଓ ତେ ମୋର୍ ଖାଁସିଟା ପୁରା ଇଏ ଲେଖେ ଶୁଭୁଥିବା, ହେଲେ କାଁ କରବେ, ଖରଖରଉଛେ ତଣ୍ଟିଟା ପୁରା, ମାନେ ନୁହେଁ ଛାଡ଼େ ଥଣ୍ଡାଟା। ଆରେ ଦେଖୁନ୍, ମୋର୍ ଖଡ଼ା ପୁରା ମସମସିଆ ହେଇକିରି ଲାଲ୍ ଲାଲ୍ ହେଇଗଲା। ତାର୍ ବାଦ ବାଇଗଣ ଭର୍ତ୍ତା ଏଇଟା ଫେର୍ ରେଡ଼ି ହେଇଗଲା। ମାନେ ଆଜ୍ଞାଙ୍କର୍ ତୁନ୍ ହେଇଗଲା ଦାଏଲ୍, ଭାତ, ଖଡ଼ା ଭଜା, ଶାଗ, ବାଇଗଣ ଭର୍ତ୍ତା। ଯେନ୍ତାକି ଆଜି ସଣ୍ଡେ ତ ଚିକେନ୍ ହେବା ଜରୁରୀ ଏ। ତ ଏଟା ଦେଖୁନ୍, ଚିକେନ୍ ତ ରେସିପି ମୁଇଁ ସେୟାର କରିଛେଁ ଯେନ୍ତା ରାନ୍ଧସି। ତ ତେଲ୍ ଗରମ ହେଲା, ଡାଲଚିନି ଦେଇଦେଲି, ଗୁଟମର୍ଚି ଦେଇଦେଲି ଆଉ ଲବଙ୍ଗ ଦେଇଦେଲି। ତାର୍ ବାଦ ଏଇଟା ପିଆଜ, ଲେସୁନ୍ ଆଉ ଅଦାର ପେଷ୍ଟ ହେନୁ ଚିକେନ୍ ପକେଇଦେନୁ। ହେଟା ମ୍ୟାରିନେଟ୍ କରିକିରି ଆଗରୁ ରଖିଥିଲି। ତାର୍ ବାଦ ହେଇଗଲା ମୋର୍ ଚିକେନ୍ ରେଡ଼ି। ତ ଆଜ୍ଞା ଲାଗି ବାଢ଼ି ଦେମା, ଯେନ୍ତାକି ଦାଏଲ୍, ବାଇଗଣ ଭର୍ତ୍ତା, ଶାଗ୍, ଖଡ଼ା, ଏଇଟା ମୋର୍ ଲାଗି ଚିକେନ୍। ତ ଖାନା ଆରମ୍ଭ ହେଇଗଲା। ତାର୍ ବାଦ ଖାଇସାରିଲୁ। ଏଇଟା ଭାଞ୍ଜିର୍ ମା ଆସିଥିଲେ, ଚାଉଲ୍ ପଛରି ପାଛରିକେ ଡାକିଥିଲି, ପାଛରି ପୁଛରା ଦେଲେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ ଥି କହିବେ। ରହିଲି, ବାଏ ବାଏ।